Afternoon students. ସମସ୍ତେ ଭଲ ଅଛ ନା? ତ ଆଜିର କାଲାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ମୋର ପରିଚୟ ପ୍ରଦାନ କରୁଛି। ମୁଁ ନନ୍ଦିକା ପଟେଲ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଙ୍ଗିବାଡ଼ି। ଆଜିର ଏଇ ଲାଇଭ୍ ଭର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ନବମ ପାଠ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ ତାର କାର୍ଯ୍ୟ। ପିଲାମାନେ, ଆଗରୁ ତୁମେ ଉଦ୍ଭିଦର ଗଠନ ଓ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିସାରିଛ, ତ କିଛିଟା ଅଂଶ ବିଷୟରେ ଜାଣିଛ। ଆଜି ବାକି ଥିବା କିଛିଟା ଅଂଶ ବିଷୟରେ ଆମେ ଜାଣିବା। ତାହେଲେ ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ମାନେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆଜି ଆମେ ଜାଣିବା। ଆଗରୁ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଛୁ। ଚିତ୍ରରେ ଦେଖିବା, ବିଭିନ୍ନ ଉଦ୍ଭିଦ ଅଛି। ଉଦ୍ଭିଦର ମୂଳ ଅଂଶ ଆମର ମାଟିର ଭିତରେ ଥାଏ, ଆଉ କାଣ୍ଡ ତାର ବାହାରେ ଯୋଉ ଅଂଶ ଗୁଡ଼ିକ ଅଛି ମୁଁ କହିଦଉଛି, କାଣ୍ଡ, ପତ୍ର, ଫୁଲ ଓ ଫଳ। ଆଗରୁ ତମେ ମୂଳ କାଣ୍ଡ ବିଷୟରେ ଜାଣି ସାରିଛ। ବାକି ଆଜି ଆମେ ଜାଣିବା ପତ୍ର, ଫୁଲ ଓ ଫଳ ବିଷୟରେ। ଆଜି ଆମେ ଜାଣିବା ପତ୍ର। ଉଦ୍ଭିଦର ପତ୍ର ଉଦ୍ଭିଦର କାଣ୍ଡରେ ଥାଏ। ପ୍ରାୟ ସମସ୍ତ ଉଦ୍ଭିଦରେ ଛୋଟ ବା ବଡ଼ ପତ୍ର ରହିଥାଏ। ମାନେ ଆମେ ମୁଖ୍ୟତଃ ଜାଣିଛୁ ଯେ ଉଦ୍ଭିଦର ପତ୍ରର ରଙ୍ଗ ହେଉଛି ସବୁଜ, କିନ୍ତୁ କେତେଟା ଉଦ୍ଭିଦ ଅଛି ଯୋଉଗୁଡ଼ିକ କି ତାର ପତ୍ର ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ଉଦାହରଣ ସ୍ୱରୂପ କ୍ରୋଟନ, ବିଚ୍, ମେପଲ, ଏଇସବୁ ଉଦ୍ଭିଦର ରଙ୍ଗ, ଉଦ୍ଭିଦର ପତ୍ରର ରଙ୍ଗ ଆମର ଭିନ୍ନ ଭିନ୍ନ ହୋଇଥାଏ। ଆସ ଆମେ ଜାଣିବା ଉଦ୍ଭିଦର ପତ୍ରର ବିଭିନ୍ନ ଅଂଶ ବା ତାର ଗଠନ ବିଷୟରେ। ପତ୍ର ବୃନ୍ତ ଦ୍ୱାରା ଉଦ୍ଭିଦ ସହ ଲାଗି ରହିଥାଏ। ପତ୍ରର ଏଇଟା ହଉଛି ବୃନ୍ତ। ପତ୍ରର ଏଇ ଯୋଉ ଓସାରିଆ ସବୁଜ ଅଂଶ, ତାକୁ ଆମେ କହିଥାଉ ଫଳକ। ବୃନ୍ତ ସହ ଯୋଉ ଆଗକୁ ଲମ୍ବିକି ଯାଇଛି, ଏଟା ହଉଛି ଆମର ମଧ୍ୟ ଶିରା। ମଧ୍ୟ ଶିରାରୁ ଯେଉଁ ଶିରା ବାହାରିଥାଏ ତାକୁ ଆମେ କହିଥାଉ ଶାଖା ଶିରା, ଏବଂ ଶାଖା ଶିରାରୁ ଯେଉଁ ଶିରା ଗୁଡ଼ିକ ବାହାରିଥାଏ ସେଟାକୁ କହିଥାଉ ଆମେ ପ୍ରଶାଖା ଶିରା। ପତ୍ରର ଏଇଟା ହଉଛି ଆମର ଅଗ୍ରଭାଗ। ପତ୍ରର ଏଇ ଯୋଉ କଡ଼ ଅଂଶ ବା ଏଇ ଯୋଉ ତରା ସାଇଡଟା ଆମର ହଉଛି ଧାର ଅଂଶ। ପତ୍ରର ବିଭିନ୍ନ ଅଂଶ ବିଷୟରେ ଜାଣିଲେ, ସେହି ଅଂଶ ଗୁଡ଼ିକ ନେଇ ଯେପରିକି ଆମର ବୃନ୍ତ, ଧାର, ଅଗ୍ରଭାଗ, ଶିରା ଓ ଫଳକ ଅନୁସାରେ ପତ୍ରର ବିଭାଗୀକରଣ କରାଯାଇଛି। ପ୍ରଥମେ ଆମେ ଜାଣିବା ବୃନ୍ତ। ବୃନ୍ତ ହେଉଛି ପତ୍ରର ଡେମ୍ଫ। ଡେମ୍ଫ ଅନୁସାରେ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସବୃନ୍ତକ ପତ୍ର, ଆଉ ଗୋଟେ ହେଲା ଅବୃନ୍ତକ ପତ୍ର। ସବୃନ୍ତକ ପତ୍ର କାହାକୁ କୁହାଯାଏ? ଯେଉଁ ପତ୍ରରେ ବୃନ୍ତ ଥାଏ ସେଇ ପତ୍ରକୁ ସବୃନ୍ତକ ପତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ ପତ୍ର, ବରପତ୍ର, ଅଶ୍ୱତ୍ଥ ପତ୍ର, ଅମୃତଭଣ୍ଡା ପତ୍ର ଇତ୍ୟାଦି। ଠିକ ସେଇଭଳିଆ ଅବୃନ୍ତକ ପତ୍ର କାହାକୁ କୁହାଯାଏ? କେତେଟା ପତ୍ର ଅଛି ଯେଉଁ ପତ୍ରରେ କି ଡେମ୍ଫ ନଥାଏ, ଯେପରିକି ଆମର ପିଆଜ ପତ୍ର, ରସୁଣ ପତ୍ର, ରଙ୍ଗଣୀ। ରଙ୍ଗଣୀ ଆମର ଅପରାହ୍ନ ସମୟରେ ଫୁଟିଥାଏ। ତାପରେ ଧାନ, ଗହମ ଇତ୍ୟାଦି। ଠିକ ସେଇଭଳିଆ ଧାର ବା ବଡ଼ ଅଂଶ ମାନେ ସାଇଡଟା ହେଲା, ତାର ତରା ତରା ଅଂଶ ବା ବଡ଼ ଅଂଶ ଅନୁସାରେ ପତ୍ର ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଲା ଦନ୍ତୁରିତ ପତ୍ର, ଆଉ ଗୋଟିଏ ହେଲା ଅଣଦନ୍ତୁରିତ ପତ୍ର। ଯେଉଁ ପତ୍ରର ଧାର ଅଂଶ ଦନ୍ତୁରିତ ହୋଇଥାଏ ତାକୁ ଆମେ କହିଥାଉ ଦନ୍ତୁରିତ ପତ୍ର। ଉଦାହରଣ ସ୍ୱରୂପ ମନ୍ଦାର ପତ୍ର, ବିଶଲ୍ୟକରଣୀ ପତ୍ର, ଗୋଲାପ ପତ୍ର, କିଆ ପତ୍ର, ଭେଣ୍ଡି, କଲରା, ଅମୃତଭଣ୍ଡା ଏସବୁ। ଠିକ ସେଇଭଳିଆ ଅଣଦନ୍ତୁରିତ ପତ୍ର କାହାକୁ କୁହାଯାଏ? ଯେଉଁ ପତ୍ରର କଡ଼ ଅଂଶ ଚିକଣ ହୋଇକି ରହିଥାଏ, ଦନ୍ତୁରିତ ନଥାଏ, ସେଇ ପତ୍ରକୁ ଆମେ ଅଣଦନ୍ତୁରିତ ପତ୍ର କହିଥାଉ। ଯେପରିକି ବରପତ୍ର, ପଣସ ପତ୍ର, ତାଳପତ୍ର, ମଲ୍ଲିପତ୍ର ଇତ୍ୟାଦି। ଠିକ ସେଇଭଳିଆ ଶିରାବିନ୍ୟାସ। ଶିରାବିନ୍ୟାସ କହିଲେ କ'ଣ? ପତ୍ରରେ ଥିବା ବୃନ୍ତରୁ ଏକ ବା ଏକାଧିକ ଶିରା ବାହାରି ପତ୍ର ସାରା ମାନେ ପତ୍ରର ଫଳକ ସାରା ଖେଳେଇ ହୋଇ ରହିଥାଏ। ଏହାକୁ ଶିରାବିନ୍ୟାସ କୁହାଯାଏ। ଶିରାବିନ୍ୟାସ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ଜାଳକ ଶିରାବିନ୍ୟାସ, ଆଉ ଗୋଟିଏ ହେଲା ସମାନ୍ତରାଳ ଶିରାବିନ୍ୟାସ। ଜାଳକ ଶିରାବିନ୍ୟାସ କାହାକୁ କହିଥାଉ? ଗୋଟିଏ ମୋଟା ଶିରାରୁ, ଏଠି ଦେଖିବା, ଗୋଟେ ମୋଟା ଶିରାରୁ ଶାଖା ଶିରା ଏବଂ ଶାଖା ଶିରାରୁ ପ୍ରଶାଖା ଶିରା କଣ କରେ? ପତ୍ର ସାରା, ପତ୍ରର ଫଳକ ସାରା ଜାଲ ଭଳି ବିଛାଇ ହୋଇ ରହିଥାଏ। ଏହାକୁ ଜାଳକ ଶିରାବିନ୍ୟାସ ବୋଲି କୁହାଯାଏ। ଯେପରିକି ଅଶ୍ୱତ୍ଥ ପତ୍ର, ଆମ୍ବ ପତ୍ର, ନିମ୍ବ ପତ୍ର, କଖାରୁ ପତ୍ର, ଆହୁରି ମଧ୍ୟ ଅନେକ ପତ୍ର ଅଛି। ଠିକ ସେଇଭଳିଆ ସମାନ୍ତରାଳ ଶିରାବିନ୍ୟାସ କାହାକୁ କୁହାଯାଏ ଆମେ ଜାଣିବା। ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ିଏ ଶିରା ବାହାରି, ଏଠି ଯେମିତି ଗୁଡ଼ିଏ ଶିରା ଆମର ଚିତ୍ରରେ ଦେଖାଯାଉଛି, ଗୁଡ଼ିଏ ଶିରା ବାହାରି ଆଗକୁ ଲମ୍ବିଥାଏ ବା ଏକ ମଧ୍ୟ ଶିରାରୁ ସମାନ୍ତର ଭାବରେ ଅନେକ ଗୁଡ଼ିଏ ଶିରା କଣ କରେ? ବାହାରିଥାଏ। ଏହାକୁ ସମାନ୍ତରାଳ ଶିରାବିନ୍ୟାସ କୁହାଯାଏ। ଖଜୁରୀ ଓ କଦଳୀ ଗଛର ଶିରା ସମାନ୍ତରାଳ ହେଲେ ମଧ୍ୟ ଦେଖିବାକୁ ଏକା ଭଳି ନୁହନ୍ତି। ତାହେଲେ କଦଳୀ, ଖଜୁରୀ, ମକା, ଆଖୁ, ପିଲାମାନେ ଏଟା ଭୁଲ ଅଛି, ଏଇଗୁଡ଼ିକ ହେଉଛି ଆମର ସମାନ୍ତରାଳ ଶିରାବିନ୍ୟାସର ଉଦାହରଣ। ଠିକ ସେଇଭଳିଆ ପତ୍ରର ଅଗ୍ରଭାଗ। ପତ୍ରର ଅଗ୍ରଭାଗ ଆମେ ଆଗରୁ ଚିହ୍ନି ସାରିଛୁ। ଏଟା ହେଉଛି ପତ୍ରର ଅଗ୍ରଭାଗ। ପତ୍ରର ଅଗ୍ରଭାଗର ଆକୃତି ଅନୁସାରେ ପତ୍ର ବିଭିନ୍ନ ପ୍ରକାରର ହୋଇଥାଏ। ପ୍ରଥମେ ଜାଣିବା ଗୋଜିଆ ଅଗ୍ର। ପତ୍ରର ଅଗ୍ର କଣ ଗୋଜିଆ ହୋଇଥାଏ, ଆଗକୁ ଲମ୍ବି ଯାଇଥାଏ। ଏଭଳିଆ ପତ୍ରକୁ କୁହାଯାଏ ଗୋଜିଆ ଅଗ୍ର ଥିବା ପତ୍ର, ଯେପରିକି ଅଶ୍ୱତ୍ଥ, ମୁଗ, ବିରି, ନିମ୍ବ, ପାନପତ୍ର, ସାରୁ ଇତ୍ୟାଦି ହେଉଛି ଆମର ଗୋଜିଆ ଅଗ୍ର ଥିବା ପତ୍ର। ଠିକ ସେଇଭଳିଆ ଆଉ କେତେକ ପତ୍ରର ଅଗ୍ରଭାଗ ଗୋଜିଆ ନଥାଏ, ଯେପରିକି ଆମର ପଣସ ପତ୍ର, ଅରଖ ପତ୍ର, ପିଜୁଳି ପତ୍ର, ଏଗୁଡ଼ିକର ଅଗ୍ରଭାଗ ଗୋଜିଆ ନଥାଏ। ଆଉ କେତେକ ପତ୍ରର ଅଗ୍ରଭାଗ ଭିତରକୁ ପଶି ଯାଇଥାଏ। ଏଠି ଦେଖିବା ଚିତ୍ରରେ ଅଗ୍ରଭାଗ ଆମର ଉପରକୁ, ଅଗ୍ରଭାଗ ଉପରକୁ ନ ବାହାରି ଭିତରକୁ ପଶି ଯାଇଛି। ତ ସେଇଭଳିଆ ପତ୍ର ହେଉଛି ଆମର କାଞ୍ଚନ ପତ୍ର, ସେମେଲ ପତ୍ର, ଯୋଉଟା କି ଆମର ଖଲିଦନା ତିଆରି ହେଇଥାଏ ପିଲାମାନେ। ତାପରେ କୁଇଲେର, ଯୋଉଟା କି ଆମେ ଶାଗ ଭାବରେ ବ୍ୟବହାର କରିଥାଉ, କଠେଲ, ଏଇଗୁଡ଼ିକ ହେଉଛି ଆମର ଭିତରକୁ ପଶି ଯାଇଥିବା ପତ୍ର। ଏଇଭଳିଆ ଗୋଲିଆ ଆକୃତିର ମଧ୍ୟ କେତେକ ପତ୍ର ରହିଥାଏ। ପତ୍ରର ଆକାର ଗୋଲ ଭଳିଆ ଦେଖାଯାଏ, ଯେପରିକି ପଦ୍ମ, କଇଁ, ବ୍ରାହ୍ମଣୀ ଶାଗ ଏଗୁଡ଼ିକର ଉଦାହରଣ ଅଟେ। ତାପରେ ଆମେ ଜାଣିବା ଫଳକ। ପତ୍ରର ଓସାରିଆ ସବୁଜ ଅଂଶକୁ ଫଳକ ବୋଲି କୁହାଯାଏ। ଫଳକ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲା ମୌଳିକ ପତ୍ର, ଆଉ ଗୋଟେ ହେଲା ଯୌଗିକ ପତ୍ର। ତାହେଲେ ମୌଳିକ ପତ୍ର ଆମେ କାହାକୁ କହିଥାଉ? ପତ୍ରର ବୃନ୍ତ ବା ଡେମ୍ଫ ସହ ଗୋଟିଏ ଫଳକ ଥିଲେ, ଏଟା ଗୋଟିଏ ଫଳକ ଅଛି, ତ ସେଇଭଳିଆ ପତ୍ରକୁ କୁହାଯାଏ ମୌଳିକ ପତ୍ର। ଆମେ କିଛିଟା ମୌଳିକ ପତ୍ରର ଉଦାହରଣ ଜାଣିବା, ଯେପରି ଆମ୍ବ, ବର, କଦଳୀ, ଅମୃତଭଣ୍ଡା, କଲରା ଇତ୍ୟାଦି ହେଉଛି ଆମର ମୌଳିକ ପତ୍ରର ଉଦାହରଣ। ଡେମ୍ଫ ସହ ଗୋଟିଏ ପତ୍ର ଥାଏ। କିନ୍ତୁ ଯୌଗିକ ପତ୍ରରେ କଣ ଥାଏ? ଯୌଗିକ ପତ୍ରରେ ଡେମ୍ଫ ସହ ଗୋଟିଏ ପତ୍ର ନଥାଏ। ଡେମ୍ଫ ସହ ଏଠି କଣ ହୋଇଥାଏ? କେତେକ ଫଳକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ଏଇଭଳିଆ ପତ୍ର ଭଳିଆ ନ ରହି ସେ କଣ କରେ? ପତ୍ରଟା ଛୋଟ ଛୋଟ ଅଂଶ ହେଇଯାଇଥାଏ। ସେଇ ଛୋଟ ଛୋଟ ପତ୍ରକୁ କୁହାଯାଏ ପତ୍ରକ।
ଆଉ ପ୍ରତ୍ୟେକ ପତ୍ରକର କଣ ଥାଏ? ଛୋଟ ଛୋଟ ଡେମ୍ଫ ରହିଥାଏ। ଏହିପରି ପତ୍ରକୁ କୁହାଯାଏ ଯୌଗିକ ପତ୍ର। ଯେପରିକି ସଜନା ଶାଗ, ଅଁଳା, କୃଷ୍ଣଚୂଡ଼ା, ଏଇଗୁଡ଼ିକ ହେଉଛି ଆମର ଯୌଗିକ ପତ୍ରର ଉଦାହରଣ। ତାପରେ ଜାଣିବା ପିଲାମାନେ ପତ୍ରର କାର୍ଯ୍ୟ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି କଣ କରେ? ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଆଲୋକ ଶକ୍ତି ମାନେ ସୂର୍ଯ୍ୟାଲୋକକୁ ବ୍ୟବହାର କରେ ଆଉ ବାୟୁମଣ୍ଡଳରୁ କଣ ନିଏ? ଅଙ୍ଗାରକାମ୍ଳ ନେଇଥାଏ। ଆମେ ଜାଣିଛୁ ଆଗରୁ ଯେ ପତ୍ର ଉଦ୍ଭିଦ କଣ କରେ? ତାର ଚେର ସାହାଯ୍ୟରେ ମାଟି ଭିତରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ଆଉ ଆଗରୁ ଆମେ ଜାଣିଛୁ ଯେ ପତ୍ରର ରଙ୍ଗ ଯୋଉ ସବୁଜ ଅଛି, ସେଥିରେ କଣ ଥାଏ? ସବୁଜ କଣା ବା କ୍ଲୋରୋଫିଲ୍ ରହିଥାଏ। ତ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଏବଂ ସୂର୍ଯ୍ୟାଲୋକ ନେଇ ଆଉ ମାଟି ଭିତରୁ ଜଳ ଗ୍ରହଣ କରି ପତ୍ରରେ କଣ କରେ? ଖାଦ୍ୟ ତିଆରି କରେ ଏବଂ ବାୟୁମଣ୍ଡଳକୁ କଣ କରେ? ଅମ୍ଳଜାନ ଛାଡ଼େ। ଏହି ପ୍ରକ୍ରିୟାକୁ କଣ କୁହାଯାଏ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହାକୁ ଆଲୋକ ଶ୍ଳେଷଣ ବା ଆଲୋକ ସଂଶ୍ଳେଷଣ ଓ ଇଂରାଜୀରେ ତାକୁ ଆମେ କହିଥାଉ କଣ? ଫଟୋସିନ୍ଥେସିସ୍ ବୋଲି କହିଥାଉ। ପତ୍ରରେ ଉଦ୍ଭିଦର ଖାଦ୍ୟ ତିଆରି ହେଉଥିବାରୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଉଦ୍ଭିଦ ଶରୀର ଅତ୍ୟଧିକ ଜଳକୁ କଣ କରେ? ପତ୍ରର ଛିଦ୍ର ଦେଇ ତ୍ୟାଗ କରିଥାଏ। କିପରି ତ୍ୟାଗ କରେ? ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ଏହି କ୍ରିୟାକୁ କଣ କୁହାଯାଏ? ଉତ୍ସେଦନ କୁହାଯାଏ। ଏହି ଉତ୍ସେଚନ ପ୍ରକ୍ରିୟା ଯୋଗୁଁ କଣ ହେଇଥାଏ? ଆମର ବାୟୁମଣ୍ଡଳ ଶୀତଳ ରହିଥାଏ। ଯେତେବେଳେ ବାୟୁମଣ୍ଡଳରେ ଅତ୍ୟଧିକ ଜଳୀୟ ବାଷ୍ପ ହେବ, ସେତେବେଳେ କଣ ହେବ? ଅଟୋମେଟିକ ଶୀତଳ ହେବ। ତେଣୁ ଉଦ୍ଭିଦକୁ କଣ କୁହାଯାଏ? ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି କୁହାଯାଏ। ପତ୍ରରେ ଥିବା ଅସଂଖ୍ୟ ଛିଦ୍ର, ଯୋଉଥିରେ କି ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ, ଏହି କ୍ରିୟାକୁ କଣ କୁହାଯାଏ? ଶ୍ୱସନ ବୋଲି କୁହାଯାଏ। ତାହେଲେ ପତ୍ର ମାଧ୍ୟମରେ କୋଉ କୋଉ କାର୍ଯ୍ୟ ହୋଇଥାଏ? ପତ୍ର ମାଧ୍ୟମରେ ଆଲୋକ ସଂଶ୍ଳେଷଣ ହୋଇଥାଏ ବା ଖାଦ୍ୟ ପ୍ରସ୍ତୁତ କରିଥାଏ ଆଉ ଶ୍ୱସନ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଇଥାଏ। ତାପରେ ପିଲାମାନେ ଆମେ ଜାଣିବା ଫୁଲ। ଫୁଲ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଫୁଲ ଭଲ ଲାଗିଥାଏ। ଫୁଲ ହେଉଛି ଉଦ୍ଭିଦର ମୁଖ୍ୟ ଓ ଆକର୍ଷଣୀୟ ଅଂଶ। ଏହା ବିଭିନ୍ନ ରଙ୍ଗର ହୋଇଥାଏ ଏବଂ ଫୁଲକୁ ଆମେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ଫୁଲରୁ ଫଳ ଜାତ ହୁଏ, ତେଣୁ ଫୁଲକୁ ଉଦ୍ଭିଦର ଜନନ ଅଙ୍ଗ ବୋଲି କୁହାଯାଏ। ତ ଆସ ଆମେ ଜାଣିବା ଫୁଲର ଗଠନ ବିଷୟରେ। ଆମର ବହିରେ ଗୋଟେ ଫୁଲର ଚିତ୍ର ଦେଇଛି ପିଲାମାନେ, କୃଷ୍ଣଚୂଡ଼ା ଫୁଲର ଚିତ୍ର ଦେଇଛି। କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଥାଏ, ବୃନ୍ତ ତାକୁ ଆମେ କହିଥାଉ ଡେମ୍ଫ ହେଲା। ଏବଂ ସେଇ ବୃନ୍ତକୁ ଲାଗିକିରି ଆମର ଆଉ କିଛିଟା ଉପାଦାନ ରହିଥାଏ। ସେଗୁଡ଼ିକ ହେଲା ବୃତ୍ତି, ଦଳ, ପୁଂକେଶର ଓ ଗର୍ଭ କେଶର। ବୃନ୍ତକୁ ଲାଗିକିରି ଆମର ସବୁଜ ଅଂଶର, ପ୍ରାୟ ସମସ୍ତ ଫୁଲରେ ସବୁଜ ଅଂଶର ବୃତ୍ତି ରହିଥାଏ। ତା ଉପରକୁ ଆମର ଦଳ, ଏଇ ଦଳ ବିଭିନ୍ନ ଫୁଲରେ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ। ତାପରେ ରହିଲା ଆମର ପୁଂକେଶର। ଏଟା ହଉଛି ଆମର ପୁଂକେଶର ଆଉ ଗର୍ଭକେଶର ରହିଥାଏ। ଏଗୁଡ଼ିକ ଚକ୍ରାକାରରେ ରହିଥାଏ। ହେଲେ ଆମର କୃଷ୍ଣଚୂଡ଼ା ଫୁଲରେ ଚାରି ପ୍ରକାରର ଚକ୍ର ରହିଥାଏ। ଗୋଟେ ହେଲା ବୃତ୍ତି ଚକ୍ର, ଆଉ ଗୋଟେ ଦଳ ଚକ୍ର, ଆଉ ଗୋଟେ ହେଲା ପୁଂକେଶର ଚକ୍ର, ଆଉ ଗୋଟେ ହେଲା ଗର୍ଭକେଶର ଚକ୍ର। କୃଷ୍ଣଚୂଡ଼ା ଫୁଲରେ ଏଗୁଡ଼ିକର ସଂଖ୍ୟା ଆମେ କେତେ କେତେ ଜାଣିବା। ସମସ୍ତ ଫୁଲରେ ଏଇ ବୃତ୍ତି, ଦଳ, ପୁଂକେଶର, ଗର୍ଭକେଶର ସମାନ ସଂଖ୍ୟାରେ ନଥାଏ। ହେଲେ କୃଷ୍ଣଚୂଡ଼ା ଫୁଲରେ ଆମର ବୃତ୍ତି ଚକ୍ର କେତେଟା ଥାଏ? 5ଟି ରହିଥାଏ। ଦଳ ଚକ୍ର 5ଟି ଥାଏ, ପୁଂକେଶର 10ଟି ଥାଏ ଏବଂ ଗର୍ଭକେଶର ଗୋଟିଏ ଥାଏ। କଢ଼ ଅବସ୍ଥାରେ ଥିଲାବେଳେ ଫୁଲରେ କଣ ହୁଏ? ବୃତ୍ତି ଚକ୍ର କେବଳ ଦେଖାଯାଏ ବାହାରକୁ ଏବଂ ଅନ୍ୟ ସବୁ ଚକ୍ର ତା ଭିତରେ ଥାଏ। ଯେତେବେଳେ ଫୁଲଟି ଫୁଟେ, ସେତେବେଳେ ଅନ୍ୟ ସବୁ ଚକ୍ର କଣ କରେ? ଆପେ ଆପେ ବାହାରକୁ ବାହାରି ଆସେ। ଫୁଲର ଆମର କୃଷ୍ଣଚୂଡ଼ା ଫୁଲର ଏଇଟା ହଉଛି ବୃନ୍ତ। ତାପରେ କଢ଼ ଅବସ୍ଥାରେ ଯୋଉଟା ଏଇଟା ଅଛି ଆମର ଦେଖାଯାଉଛି ବୃତ୍ତି, ତାପରେ ପାଖୁଡ଼ା ବା ଦଳ, ଆଉ ଏଇଟା ରହିଲା ଆମର ପୁଂକେଶର, ଆଉ ଗୋଟେ ରହିଲା ଆମର ଗର୍ଭକେଶର। ଅନେକ ଫୁଲରେ ଭିନ୍ନ ଭିନ୍ନ ରହିଥାଏ। ଏଠି ଆମେ ଦେଖିବା ଗୋଟେ ମନ୍ଦାର ଫୁଲ ଅଛି। ମନ୍ଦାର ଫୁଲରେ ଏମାନଙ୍କର ଅବସ୍ଥିତି ଆମେ ଜାଣିବା। ଉପରେ, ସବୁଠୁ ଉପରେ ଆମର 5ଟି ଦେଖାଯାଉଛି, ଯୋଉଟା କି ଆମର ଗର୍ଭକେଶର। ତାପରେ ତଳେ ହଳଦିଆ ରଙ୍ଗର ଦେଖାଯାଏ, ସେଟା ହଉଛି ଆମର ପୁଂକେଶର। ତାପରେ ଦଳ ପାଖୁଡ଼ା ଭିନ୍ନ ଭିନ୍ନ ରଙ୍ଗର ଆମେ ଦେଖିଥାଉ ଏବଂ ବୃତ୍ତି ଆମର ଡେମ୍ଫର ଉପରେ ଥାଏ, ତଳେ ରହିଲା ଆମର ବୃନ୍ତ ହେଲା। ଏଠି ଆମେ ଏଇ ଯୋଉ ଫୁଲ ଅଛି, ଏଠି ଆମର ସବୁ ଗୁଡ଼ିକ ମାନେ ଫୁଲଟା କଟା ହେଇଛି ଆଉ ସବୁ ଆମେ ଖୋଲା ହିସାବରେ ଦେଖିପାରିବା। ଏଟା ହଉଛି ଡେମ୍ଫ, ତାପରେ ରହିଲା ବୃତ୍ତି, ଦଳ, ଏଟା ହେଲା ଆମର ଗର୍ଭକେଶର ଏବଂ ଯୋଉ ହଳଦିଆ ରଙ୍ଗ ଦେଖାଯାଉଛି ଏଟା ହଉଛି ଆମର ପୁଂକେଶର। ଫୁଲର କାର୍ଯ୍ୟ ଆମେ ଜାଣିବା। ପୁଂକେଶରର ପରାଗରେଣୁ ଉପରେ ଥିବା ପରାଗ ପେଟିରେ କଣ ଥାଏ? ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ପରାଗ ପେଟିରେ କଣ ଥାଏ? ପରାଗ ରେଣୁ ଭରି ରହିଥାଏ। ଏଟା ହଉଛି ଆମର ପୁଂକେଶର, ଏଟା ହଉଛି ଆମର ପରାଗ ଦଣ୍ଡ ଏବଂ ଉପରେ ଯୋଉଟା ଦେଖାଯାଉଛି ଏଟା ହଉଛି ଆମର ପରାଗ ପେଟି। ରହିଲା ଆମର ପରାଗ ପେଟି। ଯେତେବେଳେ ପୂର୍ଣ୍ଣତା ପାକଳ ହେଇଥାଏ, ସେତେବେଳେ ସେଥିରେ ଯୋଉ ପରାଗ ରେଣୁ ରହିଥାଏ ସେଟା ଫାଟିଥାଏ। ପରାଗ ରେଣୁ ରହିଥାଏ କୋଉଥିରେ? ପରାଗ ପେଟିରେ। ଗର୍ଭକେଶର ଅଗ୍ରଭାଗରେ, ଏଇଟା ରହିଲା ଆମର ଗର୍ଭକେଶର। ଗର୍ଭକେଶର ଅଗ୍ରଭାଗରେ କଣ ଥାଏ? ଗର୍ଭ ଶୀର୍ଷ ରହିଥାଏ। ତା ତଳକୁ ଯୋଉଟା ଅଛି ଏଟା ହଉଛି ଆମର ଗର୍ଭଦଣ୍ଡ ଏବଂ ଏଇଟା ହଉଛି ଗର୍ଭାଶୟ ହେଲା ଏବଂ ଗର୍ଭାଶୟ ଭିତରେ ଡିମ୍ବକୋଷ ରହିଥାଏ। ପାକଳ ପରାଗରେଣୁ କୋଉଠି ରହେ? ପୁଂକେଶରରେ ରହିଥାଏ। ପୁଂକେଶରର ପାକଳ ପରାଗରେଣୁ ଗର୍ଭକେଶରରେ ପଡ଼ିଲେ ଏହାର ଯେତେବେଳେ ପାକଳ ହେଇଯାଏ ତାର ପରାଗରେଣୁ ଫାଟିକି ବାହାରିଯାଏ ଏବଂ ପରାଗରେଣୁ ଯଦି ଗର୍ଭଶୀର୍ଷରେ ପଡ଼େ ତାହେଲେ ପରାଗ ସଙ୍ଗମ ହେଇଥାଏ। ଏହି ପରାଗ ସଙ୍ଗମ କ୍ରିୟା କାହା ମାଧ୍ୟମରେ ହୋଇଥାଏ? ଆପେ ଆପେ ମଧ୍ୟ ସଂଗଠିତ ହୋଇଥାଏ। ତାପରେ କୀଟ ପତଙ୍ଗ ମାନଙ୍କ ଦ୍ୱାରା ମଧ୍ୟ ସଂଗଠିତ ହୋଇଥାଏ। ଜଳ, ବାୟୁ ଏଗୁଡ଼ିକ ମାଧ୍ୟମରେ ମଧ୍ୟ ପରାଗ ସଙ୍ଗମ କ୍ରିୟା ସଂଗଠିତ ହୋଇଥାଏ। ପରାଗ ସଙ୍ଗମ ପରେ ଗର୍ଭାଶୟରେ ସମାୟନ ଘଟିଥାଏ। ଏଠି ଯେତେବେଳେ ପରାଗରେଣୁ କୋଉଠି ପଡେ? ଗର୍ଭଶୀର୍ଷରେ ପଡେ। ତାପରେ ସେଇ ପରାଗରେଣୁ ଆସିଥାଏ ଗର୍ଭାଶୟକୁ ଏବଂ ଏଇ ଗର୍ଭାଶୟରେ ସମାୟନ ଘଟିଥାଏ ଏବଂ ସମାୟନ ଘଟି ଗର୍ଭାଶୟଟି କଣ କରେ? ଫଳରେ ପରିଣତ ହୋଇଥାଏ ଏବଂ ତା ଭିତରେ ଯୋଉ ଡିମ୍ବକୋଷ ଅଛି, ଗ୍ରୀନ କଲର ଦେଖାଯାଉଛି, ଏଟା ହଉଛି ଡିମ୍ବକୋଷ ଏବଂ ଡିମ୍ବକୋଷରେ ବୀଜ ସୃଷ୍ଟି ହେଇଥାଏ ବା ଡିମ୍ବ ପରିଣତ ହେଇଥାଏ। କେତେକ ଫୁଲରେ ଗର୍ଭକେଶର ନଥାଏ, ଏହାକୁ ଅଣ୍ଡିରା ଫୁଲ କୁହାଯାଏ ଏବଂ କେତେକ ଫୁଲରେ ପୁଂକେଶର ନଥାଏ, ଯୋଉଟାକୁ ଆମେ ମାଇ ଫୁଲ ବୋଲି କହିଥାଉ। କେତେକ ଗଛରେ ଉଭୟ ଫୁଲ ଫୁଟିଥାଏ, ଯେପରିକି କଖାରୁ, କଲରା, ଜହ୍ନି, ଲାଉ ଏସବୁ। ଏବଂ ଆଉ କେତେକ ଜାତିର ଗଛ ଅଛି ଯେଉଁଥିରେ କେବଳ ଗୋଟିଏ ପ୍ରକାରର ଫୁଲ ଫୁଟେ, ତାକୁ ଅଣ୍ଡିରା ଗଛ ଓ ମାଇ ଗଛ ବୋଲି କହିଥାଉ। ଯେପରି ଦେଖିଥିବା ପିଲାମାନେ, ଆମେ ତାଳ ଗଛ, ଦୁଇ ପ୍ରକାର ଗଛ ହେଇଥାଏ, ସବୁ ଗଛରେ ଫଳ ହୁଏ ନାହିଁ। ଖଜୁରୀ ଗଛ ମଧ୍ୟ ସେଇଭଳିଆ ସବୁ ଗଛରେ ଫଳ ହୁଏ ନାହିଁ। ତ ଏଗୁଡ଼ିକ ଦୁଇ ପ୍ରକାର ଗଛ ଥାଏ ଏବଂ ଭିନ୍ନ ଭିନ୍ନ ଗଛରେ ତାର କାର୍ଯ୍ୟ କରେ। ତାପରେ ଜାଣିବା ଆମେ ପିଲାମାନେ ଫଳ ବିଷୟରେ। ପରାଗ ସଙ୍ଗମ ପରେ ଗର୍ଭାଶୟଟି ଫଳରେ ପରିଣତ ହେଇଥାଏ। ପରାଗ ସଙ୍ଗମ ଯେତେ ଦେଖ, ଏଠି ପରାଗ ପେଟିରୁ ଫାଟିକି ପରାଗ ରେଣୁ ଗର୍ଭଶୀର୍ଷରେ ପଡୁଛି ଏବଂ ଏହା ସମାୟନ ଘଟେ କୋଉଠି? ଗର୍ଭାଶୟରେ। ସମାୟନ ଘଟିଲା ପରେ ଗର୍ଭାଶୟରେ କଣ ହୋଇଥାଏ? ସମାୟନ ଘଟିଲା ପରେ ଡିମ୍ବକୋଷରେ ବୀଜ ସୃଷ୍ଟି ହୋଇଥାଏ ଏବଂ ଗର୍ଭାଶୟଟି ଫୁଲିଥାଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ରହିଥାଏ। ଦେଖିବା ପିଲାମାନେ, ପ୍ରତ୍ୟେକ ଫଳରେ ଗୋଟେ ଗୋଟେ ଆବରଣ ଅଛି ଏବଂ ସମସ୍ତ ଫଳରେ ସମାନ ପ୍ରକାରର ମଞ୍ଜି ନଥାଏ। କେତେକ ଫଳରେ ଗୋଟିଏ ବୀଜ ରହିଥାଏ, ଯେପରିକି ଲିଚୁ, ଖଜୁରୀ, ଆମ୍ବ ଏବଂ ଆଉ କେତେକ ଫଳରେ ଏକାଧିକ ମଞ୍ଜି ରହିଥାଏ, ଯେପରିକି ଅମୃତଭଣ୍ଡା, ପିଜୁଳି। ଠିକ ସେଇଭଳିଆ ଯେତେବେଳେ ଫଳର ବୀଜ ପାକଳ ହେଇଯାଏ ବା ଫଳଟି ପାକଳ ହେଇଯାଏ, ତାହା ବଂଶବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ ବୋଲି କୁହାଯାଏ। ତାମାନେ ଆମେ ପତ୍ର, ଫୁଲ ଓ ଫଳ ବିଷୟରେ ଜାଣିଲେ। ଏବେ ତୁମ ପାଇଁ କିଛିଟା ପ୍ରଶ୍ନ ରହିଛି। ପ୍ରଥମେ ଭିନ୍ନ ଶବ୍ଦକୁ ଆମେ ବାଛି କହିବା। କିଛିଟା ଶବ୍ଦ ଅଛି, ସେଥିରୁ କୋଉ ଶବ୍ଦଟି ଭିନ୍ନ ତାକୁ ଆମେ କହିବା। ଯେପରି ପ୍ରଥମ ପ୍ରଶ୍ନ, କଦଳୀ, ଧାନ, ଅଶ୍ୱତ୍ଥ, ଖଜୁରୀ, ଏ ଚାରିଟା ଭିତରୁ କୋଉଟା ଭିନ୍ନ? Nodal high school.
ଖଜୁର, ଖଜୁର, ଖଜୁର।
କୋଉ ହିସାବରେ ଭିନ୍ନ?
ଖଜୁରୀ।
ଖଜୁରୀ କୋଉ ହିସାବରେ ଭିନ୍ନ?
ଖଜୁରୀ।
ମୁଁ ପଚାରିଲି କୋଉ ହିସାବରେ ଭିନ୍ନ। ଆମେ ଯଦି ଭିନ୍ନ ବାଛିବା, ତାହେଲେ ତା କୋଉ ହିସାବରେ ଭିନ୍ନ ଆମେ କହିବା? ଆଉ ଅଲଗା କିଏ କହିବା? ମେରାମା ସ୍କୁଲ, ଲେପ୍ରିପଡା, ମେରାମା ସ୍କୁଲ। ଠିକ ହିସାବରେ ବାଛିବା ଆମେ। ଏଇ ଯଦି ଭିନ୍ନ, ତାହେଲେ କୋଉ ହିସାବରେ ଭିନ୍ନ ଅଛି? ଆଚ୍ଛା, ଠିକ ଅଛି, ମୁଁ ବତେଇ ଦଉଛି। କଦଳୀ, ଧାନ, ଅଶ୍ୱତ୍ଥ, ଖଜୁରୀ ଭିତରେ କଦଳୀ, ଧାନ ଓ ଖଜୁରୀ ପତ୍ରର ଶିରାବିନ୍ୟାସ ଆମେ ମନେ ପକେଇବା। ସମାନ୍ତରାଳ ଶିରାବିନ୍ୟାସ ଥାଏ, କିନ୍ତୁ ଅଶ୍ୱତ୍ଥ ପତ୍ରର ଶିରାବିନ୍ୟାସ କଣ ଥାଏ? ଜାଳକ ଶିରାବିନ୍ୟାସ ହେଇଥାଏ। ତେଣୁ ଅଶ୍ୱତ୍ଥ ପତ୍ର ଭିନ୍ନ। ନେକ୍ସଟ ପ୍ରଶ୍ନ, ବର, ଆମ୍ବ, ପଣସ, ନଡ଼ିଆ, ଏ ଭିତରୁ କୋଉଟା ଭିନ୍ନ? ବର, ଆମ୍ବ, ପଣସ, ନଡ଼ିଆ। ଲଗା।
ପଣସ।
କୋଉ ହିସାବରେ ଭିନ୍ନ?
ପଣସ।
କୋଉ ହିସାବରେ ଭିନ୍ନ?
ପଣସ।
ଯଦି ପଣସ, ତାହେଲେ କୋଉ ହିସାବରେ ଭିନ୍ନ ଅଟେ କହିବା? ଲଗା, କୋଉ ହିସାବରେ ଭିନ୍ନ ଅଟେ? ବର, ଆମ୍ବ, ପଣସ ପତ୍ର।
ବରଗଛ। ବରଗଛ।
ପୁଣି ବନ୍ଦ କରିକି।
ବରଗଛ।
ଏଠି ନଡ଼ିଆ, ପଣସ ନୁହେଁ, ନଡ଼ିଆ। କାରଣ ନଡ଼ିଆ ପତ୍ର ସମାନ୍ତରାଳ ରହିଥାଏ। ତାପରେ ପିଜୁଳି, ଆତ, ଲିଚୁ, ଅମୃତଭଣ୍ଡା, କୋଉଟା ଭିନ୍ନ? ପିଜୁଳି, ଆତ, ଲିଚୁ, ଅମୃତଭଣ୍ଡା।
ଅମୃତଭଣ୍ଡା, ଅମୃତଭଣ୍ଡା।
କୋଉ ହିସାବରେ ଭିନ୍ନ? ଆମେ ଯଦି ଭିନ୍ନ ଶବ୍ଦ ବାଛୁଛୁ, ତାହେଲେ ଆମେ ବାକି ଅନ୍ୟମାନଙ୍କଠୁ ଯୋଉଟା ବାଛୁଛୁ ସେଟା ଭିନ୍ନ ହେଇଥିବା କଥା। କୋଉ ହିସାବରେ ଭିନ୍ନ? ସାରଗାଡ଼।
ଅମୃତଭଣ୍ଡା।
କୋଉ ହିସାବରେ ଭିନ୍ନ କହିବା? କୋଉ ହିସାବରେ ଭିନ୍ନ?
ଆଚ୍ଛା, ଏଠି ତମେ ପତ୍ରର ଧାର ଅନୁସାରେ ବୋଧେ ବିଭାଗୀକରଣ କରିଛ। ପତ୍ରର ବିଭାଗୀକରଣ ଅନୁସାରେ ଯଦି ଆମେ ଦେଖିବା ପତ୍ରର ଧାର, ତାହେଲେ ଅମୃତଭଣ୍ଡା ପତ୍ର ହେବ। ଆଉ ଯଦି ଆମେ ଦେଖିବା ଫଳର ମଞ୍ଜି, ସେ ହିସାବରେ ଲିଚୁ ଅଲଗା ହେବ, କାରଣ ପିଜୁଳି, ଆତ, ଅମୃତଭଣ୍ଡାରେ ଅନେକ ଗୁଡ଼ିଏ ମଞ୍ଜି ରହିଥାଏ, କିନ୍ତୁ ଲିଚୁରେ ଗୋଟିଏ ମଞ୍ଜି ଥାଏ, ତେଣୁ ଲିଚୁ ହେବ। ତାପରେ ବୃତ୍ତି ଚକ୍ର, ଦଳ ଚକ୍ର, ଗଦା ଚକ୍ର, ପୁଂକେଶର ଚକ୍ର, କୋଉଟା ଭିନ୍ନ? ଚକ୍ର, ଦଳ ଚକ୍ର, ପୁଂକେଶର ଚକ୍ର। ଆଉ ଥରେ।
ଗଦା ଚକ୍ର। ଗଦା ଚକ୍ର ଫୁଲର ଅଂଶ ନୁହେଁ।
ଭେରି ଗୁଡ, ହେଲା, ଗଦା ଚକ୍ର ଭିନ୍ନ ଅଟେ। ତାପରେ ଆମେ ସ୍ତମ୍ଭ ମିଳନ କରିବା। ପ୍ରଥମେ ଆମେ କ ସ୍ତମ୍ଭକୁ ଦେଖିବା। ଅବୃନ୍ତକ ପତ୍ର, ସମାନ୍ତରାଳ ଶିରା, ଉଦ୍ଭିଦର ରୋଷେଇ ଘର, ଅନେକ ବୀଜ ଏବଂ ଜାଳକ ଶିରା ବିନ୍ୟାସ। କ ସ୍ତମ୍ଭରେ ଅଛି ପିଜୁଳି, ଅଶ୍ୱତ୍ଥ, ରଙ୍ଗଣୀ ଫୁଲ, ଆଖୁ ପତ୍ର ଆଉ ସାଧାରଣ ପତ୍ର।
ହ୍ୟାଲୋ।
ପ୍ରଥମେ ଆମେ ଅବୃନ୍ତକ ପତ୍ର ସହିତ ଖ ସ୍ତମ୍ଭର କୋଉ ଶବ୍ଦ?
ରଙ୍ଗଣୀ। ରଙ୍ଗଣୀ।
ଭେରି ଗୁଡ, ରଙ୍ଗଣୀ ଫୁଲର କଣ ଅବୃନ୍ତକ ପତ୍ର ଅଟେ। ତାପରେ ସମାନ୍ତରାଳ ଶିରା। ସମାନ୍ତରାଳ ଶିରା।
ପିଜୁଳି। ପିଜୁଳି।
ପିଜୁଳି ପତ୍ରରେ ସମାନ୍ତରାଳ ଶିରା ଅଛି କି?
ଆଖୁ ପତ୍ର।
କୋଉଟା?
ଆଖୁ ପତ୍ର।
ଭେରି ଗୁଡ, ଆଖୁ ପତ୍ର ହେବ।
ଆଖୁ ପତ୍ର।
ଆଖୁ ପତ୍ରକୁ ଯଦି ଆମେ ଚିରିକି ଦେଖିବା ତାହେଲେ ସିଧା ଭାବରେ ଚିରିବ ନା। ପିଜୁଳି ପତ୍ରକୁ ତମେ ଟିକେ ଫାଡ଼ିକି ଦେଖିବ, ହେଲା, ଚିରିକି ଦେଖିବ, ଯଦି ସିଧା ବାହାରିବ ହେଲେ ଯାଇକି ସିନା। ପିଜୁଳି ପତ୍ର ଆମର ଜାଳକ ଶିରା ବିନ୍ୟାସ ଅଟେ। ତାପରେ ଉଦ୍ଭିଦର ରୋଷେଇ ଘର।
ପତ୍ର।
କୋଉଟା ଉଦ୍ଭିଦର ରୋଷେଇ ଘର?
ପତ୍ର।
Very good, ପତ୍ର।
ପତ୍ର।
ଠିକ ଅଛି। ଅନେକ ବୀଜ। ଅନେକ ବୀଜ କୋଉଟା ହବ?
ପିଜୁଳି।
ପିଜୁଳି, ଭେରି ଗୁଡ। ଆଉ ଜାଳକ ଶିରା?
ଅଶ୍ୱତ୍ଥ।
ଅଶ୍ୱତ୍ଥ, ଭେରି ଗୁଡ। ତାପରେ ନେକ୍ସଟ ପ୍ରଶ୍ନ, ଠିକ ଉକ୍ତି ପାଖରେ ଆମେ ଠିକ ଚିହ୍ନ ଦେବା ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କହିବା ଯୋଉଟା ଠିକ ଥିବ ଠିକ ଏବଂ ଯୋଉଟା ଭୁଲ ଥିବ ଭୁଲ ବୋଲି କହିବା। ପ୍ରଥମେ ପତ୍ରର ଓସାରିଆ ସବୁଜ ଅଂଶକୁ ଫଳକ କୁହାଯାଏ। ଠିକ କି ଭୁଲ?
ଠିକ। ଠିକ।
ଅଛି। ବରପତ୍ରର ଧାର ତନ୍ତୁରିତ।
ଭୁଲ।
ଭେରି ଗୁଡ, ଭୁଲ ଅଛି। ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କହନ୍ତି। ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କହନ୍ତି।
ଭୁଲ।
ଭୁଲ ଅଛି। ମନେ ପକେଇବା, ଫୁଲରୁ ଫଳ ହଉଛି କି ନାହିଁ?
ଠିକ। ଠିକ।
ଠିକ ଅଛି। ଫୁଲ ଓ ଫଳ ଉଭୟ ହଉଛି ଉଦ୍ଭିଦର ଜନନ ଅଙ୍ଗ। ଫୁଲକୁ ଉଦ୍ଭିଦର ରୋଷେଇ ଘର କହନ୍ତି।
ଭୁଲ। ଭୁଲ।
ତାହେଲେ କୋଉଟାକୁ କହନ୍ତି ଉଦ୍ଭିଦର ରୋଷେଇ ଘର?
ପତ୍ରକୁ।
କୋଉଟାକୁ କହନ୍ତି?
ପତ୍ରକୁ।
ଭେରି ଗୁଡ, ପତ୍ରକୁ କହନ୍ତି ନା?
ପତ୍ରକୁ।
ଠିକ ଅଛି। ଯେଉଁ ଫଳକରେ ଗୋଟିଏ ପତ୍ର ଥାଏ ତାକୁ ସରଳ ପତ୍ର କହନ୍ତି।
ଭୁଲ।
ଯେଉଁ ଫଳକରେ ଗୋଟିଏ ପତ୍ର ଥାଏ ତାକୁ ସରଳ ପତ୍ର କହନ୍ତି। କଣ? ଗୋଟିଏ ପତ୍ର ଥିବ ଆଉ ଗୋଟେ ଡେମ୍ଫ ଥିବ, ତାକୁ କଣ କହନ୍ତି? କିଏ କହିବ?
ଭୁଲ। ଭୁଲ।
ଆଉ କିଏ କହିବ?
ରାଇଟ୍ ଅଛି। ଯେଉଁ ଫଳକରେ ଗୋଟିଏ ପତ୍ର ଥାଏ, ତାକୁ ସରଳ ପତ୍ର କୁହାଯାଏ, ହେଲା। ଆଉ ଫଳକ ଯଦି ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ, ତାକୁ ପତ୍ରକ କୁହାଯାଇଥାଏ। ସଜନା ଶାଗ ଯୌଗିକ ପତ୍ର ଅଟେ।
ଠିକ ଅଛି।
ସଜନା ଶାଗ ଯୌଗିକ ପତ୍ର ଅଟେ, ଠିକ ଅଛି। ତ ଆମେ ଆଉ ଥରେ ରିପିଟ କରିବା।
ଠିକ।
ପତ୍ରର ଓସାରିଆ ଅଂଶକୁ ଫଳକ କୁହାଯାଏ। କଣ ଅଛି? ଠିକ ଅଛି। ଆଉ ବରପତ୍ରର ଧାର ଦନ୍ତୁରିତ। କଣ ଭୁଲ ଥିଲା?
ଭୁଲ।
ହଁ, ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କହନ୍ତି। ଏଇଟା ଠିକ ଥିଲା।
ଠିକ।
ଫଳକୁ ଉଦ୍ଭିଦର ରୋଷେଇ ଘର କହନ୍ତି।
ଭୁଲ।
ଏଟା ଭୁଲ। ଯେଉଁ ଫଳକରେ ଗୋଟିଏ ପତ୍ର ଥାଏ, ତାକୁ ସରଳ ପତ୍ର କହନ୍ତି।
ଠିକ।
ଠିକ ଅଛି। ସଜନା ଶାଗ ଯୌଗିକ, ଭେରି ଗୁଡ।
ଠିକ।
ତାପରେ ଠିକ ଅଛି। ନେକ୍ସଟ ପ୍ରଶ୍ନ, କେବଳ ଗୋଟିଏ ମଞ୍ଜି ଥିବା ପାଞ୍ଚଟି ଫଳର ନାମ କହିବା। କେବଳ ଗୋଟିଏ ମଞ୍ଜି ଥିବ ପାଞ୍ଚଟି ଫଳର ଆମେ ନାମ କହିବା।
ଲିଚୁ।
ଆଉ ଥରେ। Very good.
ଲିଚୁ, ଆମ୍ବ, ଖଜୁରୀ, ବରକୋଳି, ଜାମୁକୋଳି।
Very good.
ଲିଚୁ, ଆମ୍ବ, ବରକୋଳି।
Very good. ଠିକ ଅଛି।
ଖଜୁରୀ କୋଳି।
ଜାମୁକୋଳି ନା? ଠିକ ଅଛି। ତାହେଲେ ପିଲାମାନେ, ଆଜି ଆମେ ଅନେକ ଗୁଡ଼ିଏ ଜିନିଷ ଜାଣିଲେ। ଏବେ ମୁଁ ପ୍ରଶ୍ନ ଦଉଛି କିଛିଟା, ହେଲା? ତମେ ଏଇଟା କରିବ ଏବଂ ତମର ଶିକ୍ଷକକୁ ଦେଖେଇବ। ଅନେକ ମଞ୍ଜି ଥିବା ଫଳ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଗୋଟିଏ କୃଷ୍ଣଚୂଡ଼ା ଫୁଲର ନାମାଙ୍କିତ ଚିତ୍ର ଅଙ୍କନ କର, କରିକି ତମର ବିଦ୍ୟାଳୟରେ ଶିକ୍ଷକକୁ ଦେଖେଇବ। ଅଛି, ପ୍ରଶ୍ନ ଲେଖିନେଲ। ଯାହାର ଯଦି କିଛି ଅସୁବିଧା ଅଛି, ତାହେଲେ ପ୍ରଶ୍ନ ପଚାରି ପାରିବ।